ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କେଲପଡ଼ା ଗ୍ରାମ ପଞ୍ଚାୟତ ବୈରିକୁମା ପଡ଼ିଆଠାରେ ରାଧାକୃଷ୍ଣ ଲାଇଟ୍ ସାଉଣ୍ଡ ତରଫରୁ ଷଷ୍ଠ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଭାଗ ନେଇଥିଲେ। ସରଗାଡ଼ି ସହିତ ଉପର ଦଣ୍ଡିକିଆ ଏବଂ ସାଡ଼ିଙ୍ଗିଆ ସହିତ ଶ୍ରୀପିଲା ସେମିଫାଇନାଲ ଖେଳିଥିଲେ। ଶ୍ରୀପଲା ଏବଂ ଆଗଡ଼ିଂ ଟିମ୍ ସାଡ଼ିଙ୍ଗିଆ ଏବଂ ଉପର ଦଣ୍ଡିକିଆ ଟିମ୍କୁ ପରାସ୍ତ କରି ଫାଇନାଲ ଖେଳିଥିଲେ। ଫାଇନାଲ ଦିନ ଉଭୟ ଦଳ ସଂଘର୍ଷପୂର୍ଣ୍ଣ ଖେଳିଥିଲେ। ଶେଷରେ ଆଗାଡ଼ିଂ ଟିମ୍ ଶ୍ରୀଫଳା ଟିମ୍କୁ 1-0 ସ୍କୋରରେ ଆଗାଡ଼ିଂ ଟିମ୍ ଚାମ୍ପିୟନ ହୋଇଥିଲା। ଖେଳକୁ ପରିଚାଳନା କରିଥିଲେ ପ୍ରଭାତ କଅଁର, ଦିଲୀପ କଅଁର, ଜଗନ୍ନାଥ ମଲ୍ଲିକ। ମୁଖ୍ୟ ଅତିଥି କେଳାପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରେମଶିଳା ଝଙ୍କାର, ସମ୍ମାନୀୟ ଅତିଥି ଭାବେ ମଜଦୁର ସଂଘ ସଂଗଠନ ମନ୍ତ୍ରୀ ଗିରିଜା କୁମାର ମହନ୍ତ, ଅଜିତ କୁମାର ପଟ୍ଟନାୟକ, ଓକିଲ ଫୁଲବାଣୀ ପ୍ରଶାନ୍ତ କମ୍ପ, ଡିମ୍ବିରିଗୁଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ରାଧାକୃଷ୍ଣ ଲାଇଟ୍ ସାଉଣ୍ଡ ଆକାଶ କୁମାର ସାହୁ, ଗେରୁପଡ଼ା ଫୁଟବଲ ଆୟୋଜିତ ଅଜିତ କୁମାର ସାହୁ, ଦୁର୍ଯ୍ୟୋଧନ କଅଁର, ସୁମନ ବେହେରା, ରମେଶ ଚନ୍ଦ୍ର ପ୍ରଧାନ, ଭୈରବ ଭାର୍ଗବୀ, କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ବିଜେତା ଦଳ ଆଗାଡ଼ିଂ ଟିମ୍କୁ କପ୍ ସହ 4501 ଟଙ୍କା ଏବଂ ଉପବିଜେତା ସହ ଶ୍ରୀଫଳା ଟିମ୍କୁ କପ୍ ସହ 3501 ଟଙ୍କା ଅତିଥିମାନେ ପ୍ରଦାନ କରିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।